ଟି-୨୦ ବିଶ୍ୱକପ୍ 2024 ପାଇଁ ପ୍ରସ୍ତୁତ ହେଲେଣି ଖେଳାଳି। ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 1ରୁ ଆରମ୍ଭ ହେବ। ଏଥିପାଇଁ ଟିମ୍ ଇଣ୍ଡିଆ ନ୍ୟୁୟର୍କରେ ପହଞ୍ଚି ସାରିଛି। ବିସିସିଆଇ 30 ଏପ୍ରିଲରେ ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଟିମ୍ ଘୋଷଣା କରିଥିଲା। ଦଳରେ ରିଙ୍କୁ ସିଂଙ୍କ ନାମ ନଥିବା ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେଣୁ ରିଙ୍କୁଙ୍କୁ ରିଜର୍ଭ ଖେଳାଳିଙ୍କ ମଧ୍ୟରେ ରଖାଯାଇଛି। ବର୍ତ୍ତମାନ ରିଙ୍କୁ ନିଜେ ଟି-୨୦ ବିଶ୍ୱକପରେ ମନୋନୀତ ନ ହେବା ଉପରେ ନୀରବତା ଭାଙ୍ଗିଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ୍ କହିଛନ୍ତି ଯେ ଭଲ ପ୍ରଦର୍ଶନ କରିବା ପରେ ମଧ୍ୟ ଆପଣ ମନୋନୀତ ନ ହେଲେ ଖରାପ ଲାଗେ। ରିଙ୍କୁଙ୍କ କହିବା ମୁତାବକ, ହଁ, ଯଦି ଭଲ ପ୍ରଦର୍ଶନ ପରେ ଚୟନ କରାନଯାଏ ତେବେ ଖରାପ ଲାଗିବା ସ୍ୱାଭାବିକ କଥା। ତଥାପି ଏଥର ଦଳ ମିଶ୍ରଣ ହେତୁ ମୁଁ ମନୋନୀତ ହୋଇପାରିଲି ନାହିଁ। ଯାହା ମୋ ହାତରେ ନାହିଁ, ତାହା ବିଷୟରେ ଅଧିକ ଭାବିବା ଉଚିତ ନୁହେଁ। ଆରମ୍ଭରେ ମୁଁ ଟିକିଏ ନିରାଶ ହୋଇଥିଲି। ଯାହା ଘଟିଲା ଠିକ୍ ଥିଲା। ଯାହା ଘଟିବ ଭଲ ପାଇଁ ଘଟିବ। ରୋହିତ ଭାଇ ବିଶେଷ କିଛି କହିନାହାନ୍ତି। ସେ କେବଳ କହିଛନ୍ତି, କଠିନ ପରିଶ୍ରମ ଜାରି ରଖ। 2 ବର୍ଷ ପରେ ପୁଣି ବିଶ୍ୱକପ୍ ହେବ। ଅଧିକ ଚିନ୍ତା କରିବାର କିଛି ନାହିଁ।